ନିବେଶକଙ୍କୁ ନିମନ୍ତ୍ରଣ। 5 ଘଣ୍ଟାର ନନ୍ଷ୍ଟପ୍ ନବୀନଙ୍କ 37 ୱାନ ଟୁ ୱାନ। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶାକୁ ମିଳିଛି ପୁଳା ପୁଳା ପ୍ରତିଶ୍ରୁତି। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି ବିଜନେସ୍ ଟାଇକୁନ୍। ନିଜାମ ସହରରେ ନିବେଶକ ସମ୍ମିଳନୀରେ ବିଭିନ୍ନ କମ୍ପାନୀ ନିଜ ନିଜର ପ୍ରେଜେଣ୍ଟେସନ ରଖିଛନ୍ତି। ହେଲ୍ଥ କେୟାର ଓ ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ଆପୋଲୋ ହସ୍ପିଟାଲ ଏମ୍ଡି ଅନିନ୍ଦିତା ରେଡ୍ଡି, କିମ୍ସ ହାଇଦ୍ରାବାଦର ଏମ୍ଡି ଭି ଭାସ୍କର ରାଓ, ଏସ୍ଏମ୍ଏସ୍ ଫାର୍ମାର ଅଧ୍ୟକ୍ଷ ରମେଶ ବାବୁ, ବିବିଏମ୍ ବୋମିଦଲ୍ଲା ଗ୍ରୁପର ରାଜା ଭି ବୋମିଦଲ୍ଲା, ଲୌରସ୍ ଲାଭର ସିଇଓ ସତ୍ୟନାରାୟଣ ଚଭା ଏବଂ ହାଇଦ୍ରାବାଦ ଏଞ୍ଜେଲ୍ସର ଉପାଧ୍ୟକ୍ଷ ରାଜେଶ ମନ୍ଥେନା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପୁଞ୍ଜିନିବେଶ ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ସେହିପରି IT ଏବଂ ଆଇଟିଇଏସ୍ କ୍ଷେତ୍ରରେ ମାଇକ୍ରୋସଫ୍ଟ ଇଣ୍ଡିଆ ଏମ୍ଡି ରାଜୀବ କୁମାର, ଆରୋନ କ୍ୟାପିଟାଲ ଏମ୍ଡି ଡେଭିଡ୍ ୱଲ୍ଫ, ଚୁବ୍ କମ୍ପାନୀର ସିଏଫ୍ଓ ଶ୍ରୀକାନ୍ତ ଲାଙ୍କା, ଓରାକଲ ଇଣ୍ଡିଆର ଏମ୍ଡି ଶୈଲେନ୍ଦ୍ର କୁମାର, କ୍ରେନ୍ ଗ୍ଲୋବାଲ ସଲ୍ୟୁସନର ନିର୍ଦ୍ଦେଶକ କେ ରାଘବ ରାମ, କ୍ୱାଲକମ୍ର ନିର୍ଦ୍ଦେଶକ ଚନ୍ଦ୍ରଶେଖର କୁମିଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ଆଗ୍ରହ ଦେଖାଇଛନ୍ତି।
ତେଣୁ ସେମାନେ ଆସିକି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ଭେଟିବା ଏବଂ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କଠୁ ଆସ୍ୟୁରାନ୍ସ ପାଇବା ଗୋଟେ ବଡ଼ ଜିନିଷ, କାରଣ ଯେଉଁ କ୍ରେଡ଼ିବିଲିଟି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସାରା ଦେଶରେ ସେ ତାକୁ ପ୍ରତିପାଦନ କରିଛନ୍ତି, ସେଥିରେ ନିଶ୍ଚୟ ଜଣାଉଛି ଯେ ସେ ଯେଉଁ ଆସ୍ୟୁରାନ୍ସ ଦେଉଛନ୍ତି ସେଗୁଡ଼ିକ ବହୁତ ମାନେ ରଖିବ। ଆମର ଏଇ ଯେଉଁ ଲଗାତାର ପ୍ରୟାସ ଓଡ଼ିଶା ସରକାର କରୁଛନ୍ତି, ତାର ଫଳ ନିଶ୍ଚୟ ଅଲରେଡ଼ି ଆସିଲାଣି ଅନେକାଂଶରେ ଏବଂ ଆଗାମୀ ଦିନରେ ମଧ୍ୟ ତାର ଯେଉଁ ଫଳ ସେଟା ଆମକୁ ନିଶ୍ଚୟ ମିଳିବ।
ଏତିକିରେ ସରିନି ସାକ୍ଷାତ ପର୍ବ। ତାଲିକାରେ ଅଛନ୍ତି ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡକ୍ଟର କ୍ରିଷ୍ଣା ଇଲା, ଡେଲଏଟ୍ ଏମ୍ଡି ଏନ୍ ଭେଙ୍କଟ ରମଣ, ପିଡବ୍ଲ୍ୟୁସି ଆଡଭାଇଜର ଅର୍ଣ୍ଣବ ବସୁ, ବିଜୟନଗର ବାୟୋଟେକ୍ ଏମ୍ଡି ଡିଭି ରାଜୁ। ସେହିପରି ମେଟାଲ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାଇଁ ନେପଚୁନ୍ସ ବିଲ୍ଡର୍ସର ଏମ୍ଡି ଏମ୍ଭି ରମଣା, ସୃଷ୍ଟି କଣ୍ଟେକ୍ର ସିଇଓ ରାଜଶେଖର ରେଡ୍ଡିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସିମେଣ୍ଟ କାରଖାନା ପାଇଁ ତୋଷାଳୀ ସିମେଣ୍ଟ ସିଏମ୍ଡି ଏମ୍ଏସ୍ଆର୍ଭି ପ୍ରସାଦ, ମହାସିମେଣ୍ଟର ଅଧ୍ୟକ୍ଷ ରାମେଶ୍ୱର ରାଓଙ୍କ ସହ ମଧ୍ୟ ନବୀନ ଆଲୋଚନା କରିଛନ୍ତି। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ସଫଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାରେ ସବୁ କ୍ଷେତ୍ରରେ ଆମେ ଇନଭେଷ୍ଟମେଣ୍ଟ ଆଣିପାରିବା। ଦ୍ୱିତୀୟ କଥା ହେଉଛି, ଆମ ପାଖରେ ଯେହେତୁ ତିନିଟା ବନ୍ଦର ଅଛି, ଧାମରା, ପାରାଦୀପ ଆଣ୍ଡ ଗୋପାଳପୁର, ଯେଉଁଥିକି East Asian country, Thailand, Burma और ଯେତେ ଭିଏତନାମ, ଅଲ୍ this କଣ୍ଟ୍ରିଜକୁ ଆମେ ସହଜରେ ଏକ୍ସପୋର୍ଟ ମଧ୍ୟ ଆମେ ଭ୍ୟାଲ୍ୟୁ ଆଡ଼୍ କରିକି ଏକ୍ସପୋର୍ଟ ମଧ୍ୟ କରିପାରିବୁ।
ଇନଭେଷ୍ଟର୍ସ ମିଟ୍ ଜରିଆରେ ପୁଞ୍ଜିପତିଙ୍କ ସହ ଆଲୋଚନା କରି ଶିଳ୍ପପତିଙ୍କୁ ପୁଞ୍ଜିନିବେଶ ପାଇଁ ଆକୃଷ୍ଟ କରୁଛନ୍ତି ନବୀନ ଆଣ୍ଡ ଟିମ୍ ଓଡ଼ିଶା। ପୂର୍ବରୁ ଅହମ୍ମଦାବାଦ, ଦୁବାଇ, ଦିଲ୍ଲୀ, ବେଙ୍ଗାଲୁରୁ, ମୁମ୍ବାଇରେ ଇନଭେଷ୍ଟର୍ସ ମିଟ୍ରେ ରାଜ୍ୟ ସରକାରଙ୍କୁ ବଡ଼ ପୁଞ୍ଜି ନିବେଶର ପ୍ରତିଶ୍ରୁତି ମିଳିଛି। ଭୁବନେଶ୍ୱରରୁ ଦୁର୍ଗା ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।